କମେଣ୍ଟ ଥିଲା କି ଝୁଣା ଧୂପ ଭଲ ସେଣ୍ଟ ହଉନି କି ବାସ୍ନା ହଉନି, ତ ସେମାନଙ୍କ ପାଇଁ ତାର ଆଜି ମୁଁ କହିବି କଣ ପାଇଁ ବାସ୍ନା ହୁଏନି। ଦେଖନ୍ତୁ, ଝୁଣା ଦେବେ ଅଧିକ, ତାପରେ ୟାରା ଭଲ କ୍ୱାଲିଟିର T1 use କରିବେ, ଭଲ କ୍ୱାଲିଟିର ସେଣ୍ଟ ବି ଟିକେ ଦେବେ। ଆଉ ୟାରା ଯୋଉ ୟୁଜ୍ କରିବେ, ୟାରା ବି ତିନି ପ୍ରକାର ଆସୁଛି, ଭଲ ଗ୍ରେଡର ୟାରା ଆଣିବେ ଯୋଉଟା ଟିକେ ଦାମିକିଆ ପଡିବ। ଆଉ ଜସ୍ମିନ ବି ଭଲ କ୍ୱାଲିଟିର ଆଣିବେ। ଝୁଣା ଦେବେ 300 ଗ୍ରାମ, T1 700 ଗ୍ରାମ। ତାପରେ ପରଫ୍ୟୁମ ଯଦି ଅଧିକ ଆପଣ ଚାହୁଁଛନ୍ତି ଯେ ସେଣ୍ଟ ହେବା ପାଇଁ, ତ ପେଷ୍ଟ ପକେଇ ପାରିବେ, ନହେଲେ ପେଷ୍ଟ ନହେଲେ ପରଫ୍ୟୁମ ଆଡ୍ କରିବେ। ତ କଷ୍ଟ ଟିକେ ଅଧିକ ଆସିବ। ତ ମୁଁ ଯୋଉ ରେସିଓ କହିଥିଲି, ତ ସେଇ ରେସିଓରେ କମ୍ କଷ୍ଟରେ ହବ ବୋଲି ସେଇଟା କୁହାହେଇଥିଲା। ତ ତା ସହିତ ଯଦି ଆପଣ ଆହୁରି କିଛି ବି ଆଡ୍ କରିବେ, ପେଷ୍ଟ ଦେବେ, ପରଫ୍ୟୁମ ଦେବେ, ଯଦି ଦେଇକି ଯଦି କରିବେ, ତ ପୁରା ଟପ୍ କ୍ୱାଲିଟି ପୁରା ହବ, ଭଲ ବାସନା ରହିବ। T1 ବି ଯଦି ମାନେ ଲୋ ଗ୍ରେଡ୍ ଆଣୁଛନ୍ତି ତ ଭଲ ହବନି। ଅଠା ବି ଭଲ କ୍ୱାଲିଟିର ଦେବାକୁ ପଡ଼ିବ। ଝୁଣା ବି ଆପଣ ଯୋଉ ୟୁଜ୍ କରୁଛନ୍ତି, ଯୋଉ ଝୁଣା ବି, ସେଇଟା ବି ଏକ ନମ୍ବର ଝୁଣା ଆଣିବେ। ଆଉ ମାର୍କେଟରେ ତ ମିଳିଯାଉଛି କମ୍ ରେଟ୍ ବାଲା, ତ ସେଇଟା ଦେଲେ ବି ଭଲ ବାସ୍ନା ହବନି। ତ ଆପଣ ଭାବୁଥିବେ ସେଇଥିପାଇଁ ହଉନି। ଯାହା କହିଲି ଆଜି ଦେଇକି ଆପଣ ଟ୍ରାଏଲ୍ କରନ୍ତୁ, ତ ଦେଖିବେ ଭଲ ବାସ୍ନା ହବ। ରହିଲି, ଜୟ ଜଗନ୍ନାଥ।